ସାକ୍ଷୀଗୋପାଳ ମନ୍ଦିରରେ ଆରମ୍ଭ ହୋଇଯାଇଛି ପହିଲି ଭୋଗ ନୀତି। ମାର୍ଗଶିର ଶୁକ୍ଳ ପ୍ରତିପଦା ଧନୁ ସଂକ୍ରାନ୍ତି ଅବସରରେ ପରମ୍ପରା ଅନୁଯାୟୀ ସାକ୍ଷୀଗୋପାଳ ମନ୍ଦିରରେ ଆରମ୍ଭ ହୋଇଯାଇଛି ପହିଲି ଭୋଗ ନୀତି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ପହିଲି ଭୋଗ ନୀତି। ଏହି ଅବସରରେ ସକାଳୁ ଦ୍ୱାର ଫିଟା ନୀତି ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ପରେ ପରେ ସକାଳ ଧୂପ, ଦୁଇ ପହର ଧୂପ ପରେ ପହଡ଼ ପଡ଼ିଥାଏ। ସାକ୍ଷୀଗୋପାଳ ମନ୍ଦିରରେ ଏହି ପହିଲି ଭୋଗର ସ୍ୱତନ୍ତ୍ରତା ରହିଛି। ପରମ୍ପରା ଅନୁସାରେ ପହିଲି ଭୋଗରେ ଘିଅ ଚୁଡ଼ା ଭଜା, ଲିଆ ଭଜା, ନଡ଼ିଆ ପାତି, ଖଦଡ଼ ଗହମରେ ପ୍ରସ୍ତୁତ ଗୋପାଳ ବଲ୍ଲଭ, ଲିଆ ଛତୁ, ଫଳମୂଳ ପ୍ରଭୃତି ଗୋପାଳ ଜୀଉଙ୍କୁ ଭୋଗ କରାଯାଇଥାଏ। ସୂଚନା ଅଛି ଯେ ଏହି ପହିଲି ଭୋଗ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ଯାଏ ଏକ ମାସ ଧରି ଅନୁଷ୍ଠିତ ହୋଇଥାଏ। ସାକ୍ଷୀଗୋପାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।